ଜାତୀୟ ବିଜ୍ଞାନ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଏଇ ଗୃହଟିରେ ଆମର ଯେଉଁ ବିଜ୍ଞାନ ଉପରେ ସବୁ ପ୍ରକଳ୍ପ ରହିଛି, ବର୍ତ୍ତମାନ ପିଲାମାନେ ଆସିକି ଏଗୁଡ଼ିକ ସବୁ ଦେଖିବେ ଏବଂ ତା ବିଷୟରେ ମଧ୍ୟ କିଛି ଜାଣିବେ। ପିଲାମାନେ ଆସ, ଧାଡ଼ି କରିକି ଆସିବା, ଗୋଟିଏ ଗୋଟିଏ ଦେଖିବା। ଦେଖ ଭଉଣୀ, ଏଠି ସମସ୍ତେ ଆମେ ଦେଖିବା। ଏଇଟା ହେଉଛି ଆନିମଲ୍ କିଙ୍ଗଡ଼ମ୍, ପ୍ରାଣୀ ଜଗତ ଏଇଟା। ଏଠି ପ୍ରାଣୀମାନେ ଦେଖ ସବୁ ଏଇଠି କେମିତି ଅଛନ୍ତି, ସମସ୍ତେ ଟିକେ ଦେଖିବା। ହେଲା, ସବୁ ପିଲାମାନେ ଦେଖୁଛ ତ? ହଁ, ଏଇଠି ଦେଖିବା। ଏଇଟା ହେଉଛି ମାନବ ଶରୀରର ସବୁ। ଏଇଠି ଦେଖ, ଏଇଟା ତୁମର ଯେଉଁ କର୍ଣ୍ଣ ଭାଗ ରହିଛି, ହେଲା କି ନାହିଁ? ଆମର କାନ ଅଛି କି ନାହିଁ? ସେ କର୍ଣ୍ଣ ବିଭାଗର ଏଇସବୁ ବହୁତ ଜିନିଷ। ଆମେ ଖାଲି କାନଟିକୁ ସିନା ଦେଖୁଛନ୍ତି, କିନ୍ତୁ ଭିତରେ ଭିତରେ କ'ଣ ଅଛି ଆମେ ତାକୁ ଜାଣିନାହାନ୍ତି। ହେଲା, ତୁମେ ବଡ଼ ହେଲେ ସବୁ ଜାଣିବ। ଏଇଠି ସବୁ ଆମର ସବୁ ଦେଇଛି ଏଗୁଡ଼ାକ। ହେଲା, ଏଇଠିକି ଆସ ଦେଖିବା। ଏଇଠି ଅନୁଷା ଭଉଣୀ ଯେଉଁ ଆମର ବୁଝାଉଥିଲେ ସୌରଜଗତ ବିଷୟରେ, ହେଲା, ଏଇଟା ସେମିତି ସୌରଜଗତର ଗୋଟେ ଚାର୍ଟ। ଦେଖିଲେ ଆମେ ସମସ୍ତେ, ହେଲା କି ନାହିଁ ପିଲାମାନେ? ଏଠିକି ଆମେ ଜାଣିପାରୁଥିବା ଏଇଟା କ'ଣ ନା ଯେଉଁ ଭିଟାମିନ୍ ଆମେ ଯେଉଁଥିରୁ ପାଉଛନ୍ତି, ହେଲା, ଏଇଟା ହେଉଛି ସେଇ ଚାର୍ଟ। ତୁମକୁ ଛୋଟ ଛୋଟ ପିଲା, ମୁଁ ତୁମକୁ ଖାଲି ଛୋଟ ଟିକେ ଟିକେ କହିବି କେଉଁ କେଉଁ ଖାଦ୍ୟରୁ ଆମକୁ କି ପ୍ରକାର ଭିଟାମିନ୍ ମିଳେ, ଏ, ଡି, ଇ। ହେଲା, ଏଇ ଯେଉଁ ଭିଟାମିନ୍ ମିଳେ ଏଇ ଚିତ୍ରରୁ ଆମେ ଜାଣିପାରିବା। ହେଲା, ଏଇଟା ହେଉଛି ପଲ୍ୟୁସନ୍, ଯେଉଁ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଅଧିକ ଗାଡ଼ି ମଟରରୁ ଯେଉଁ ଧୂଆଁ ବାହାରୁଛି, ଆମେ ଦେଖିପାରୁଛନ୍ତି ତ? ହେଲା, ହଁ। ବର୍ତ୍ତମାନ ମୁଁ ଆମ ଭାନୁ ଗୁରୁଜୀଙ୍କୁ କହିବି। ଭାନୁ ଗୁରୁଜୀ ହେଉଛନ୍ତି ଆମର ଯେଉଁ ବିଦ୍ୟା ମନ୍ଦିର ରହିଛି, ସେଠି ବିଜ୍ଞାନ ଗୁରୁଜୀ ଭାବେ କାମ କରନ୍ତି। ଭାନୁ ଗୁରୁଜୀ, ଟିକେ ପିଲାମାନଙ୍କୁ ଏଇ ଯେଉଁ ଉପକରଣ ଗୁଡ଼ିକ ଥୁଆ ହେଇଛି, ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ତାକୁ ଟିକେ ବୁଝେଇବା, ଏଇସବୁ କ'ଣ କାମରେ ଆସେ ଆଉ।
ଆମର ଇଏ ହେଉଛି ଆମର କ'ଣ କି ଗୁଡ଼ାଏ ସ୍ଲାଇଡ଼ ସବୁ ଅଛି। ପିଲାମାନଙ୍କୁ ଯେତେବେଳେ ଆମର ବିଭିନ୍ନ ଅଣୁ ପରମାଣୁ ମାନେ ପରୀକ୍ଷା କରିବା ପାଇଁ ଅଛି, ମାଇକ୍ରୋସ୍କୋପରେ ସେ ରଖାହେଇଛି। ଏସବୁ ଟେଷ୍ଟ ଟ୍ୟୁବ୍ ରଖାହେଇଛି, ବିଭିନ୍ନ ପରୀକ୍ଷା ପାଇଁ ରଖାହେଇଛି। ଇଏ ହେଲା ଆମର ଗୋଲକ ଫ୍ଲାସ୍ ଆଉ ମାପ ପାତ୍ର ଏବଂ ଫନେଲ୍, ଗୋଲକ ଫ୍ଲାସ୍, ଏଇଭଳି ଆଉ ଅନେକ ଆମିଟର, ଭୋଲ୍ଟମିଟର, ଗାଲଭାନୋମିଟର ଏବଂ ଆମର ଓଜନ ମାପ ପଳା ଏବଂ ନିକିତି ଏଇପରି।
ଦେଖନ୍ତୁ।
ଏ ଇଏ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନିକିତି ଅଛି, ପିଲାଙ୍କୁ ଓଜନ କରି ଜିନିଷ ଦେଖି ଦିଆଯିବ ଓଜନ ମାପ ଉପରେ।
ପିଲା ଟିକେ ଦେଖନ୍ତୁ।
ଆଉ ପିଲାଙ୍କର ଦୈର୍ଘ୍ୟ ମାପରେ ସେପଟେ ଅଛି, ଆପଣ ଦେଖନ୍ତୁ। ଏଇଟା ଦେଖ, ସ୍କେଲ୍ ରଖାହେଇଛି ଦୈର୍ଘ୍ୟ ମାପ। ଏବଂ ପିଲାମାନେ ଏହିପରି ଅନେକ ପ୍ରକାର ସବୁ ଜୀବମାନଙ୍କର ମାନେ ଅନ୍ତର୍ ବିଭାଗ, ମାନେ ଯେଉଁଟା ପିଲାମାନେ ଆମେ ଦେଖିପାରୁନାହାନ୍ତି ଶରୀରରେ, ଫୁସଫୁସ ଆଉ ରକ୍ତ ସଞ୍ଚାଳନ।
ଟିକେ ଗୁରୁଜୀ, ସେଇଟା ଟିକେ ଦେଖେଇ ଦିଅନ୍ତୁ।
ସ୍ନାୟୁ ସିଷ୍ଟମ୍, ଆମର ଯେଉଁ ସ୍ନାୟୁ ଗୁଡ଼ିକ କିପରି ସତେଜ ରହିବ ସେ ସମ୍ପର୍କରେ ଏଇଟା ହେଉଛି ଗୋଟେ ସ୍ନାୟୁ ସିଷ୍ଟମ୍ ହେଲା। ଏଇଟା ହେଉଛି କୁହାଯାଏ ନର୍ଭସ୍ ସିଷ୍ଟମ୍। ପିଲାଙ୍କୁ ବତେଇ ଦିଆଯିବ ଆମର ନର୍ଭ କିପରି ଭାବରେ ସବଳ ହେବ, ଦୁର୍ବଳ ହେବ, କ'ଣ ଅସୁବିଧା ହୁଏ। ଏବଂ ତାପରେ ଆମର ଇଏ ହେଲା ଗୋଟେ, ଇଏ ହେଉଛି ଆମର ହ୍ୟୁମାନ୍ ହାର୍ଟ, ହୃତ୍ପିଣ୍ଡ, ମାନେ ଆପଣଙ୍କର ଯେଉଁ ରକ୍ତ ସଞ୍ଚାଳନ ଅଛି ସେ ସମ୍ପର୍କରେ ପିଲାମାନଙ୍କୁ ବୁଝିବା ପାଇଁ ଆମର ଏ ମ୍ୟାପ୍ ରଖାହେଇଛି। ତାପରେ ଆହୁରି ଗୋଟେ କଥା, ଆପଣଙ୍କର ଖାଦ୍ୟ ହଜମ ପାଇଁ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍, ଖାଦ୍ୟ ହଜମ ପ୍ରକ୍ରିୟା ପାଇଁ ଇଏ ହେଲା ଗୋଟେ ପ୍ରକାର ଆମର ମ୍ୟାପ୍ ପିଲାଙ୍କୁ ଦେଖାଯାଏ। ତେଣୁ ପିଲାଙ୍କର ହାଡ଼, ଆମର ଯେଉଁ ହାଡ଼ ଅଛି, ହାଡ଼ କିପରି ଭାବରେ ତିଆରି ହୁଏ, କେଉଁ ଉପାଦାନ ଯୋଗୁଁ ହାଡ଼ ଆମର ଶକ୍ତ ହୁଏ, ସେ ସମ୍ପର୍କରେ ଇଏ ମଧ୍ୟ ଗୋଟେ ମ୍ୟାପ୍ ଅଛି। ଆଉ ବିଭିନ୍ନ ପ୍ରକାର ବୃକ୍ଷ, ଫୁଲ, ଫଳ, ସେ ସମ୍ପର୍କରେ ପ୍ଲାଣ୍ଟ କିଙ୍ଗଡ଼ମ୍ ଗୋଟେ ଆମର ଅଛି। ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ପିଲାଙ୍କୁ ଦର୍ଶାଇ ଦିଆଯାଏ। ତାପରେ ଏପଟରେ ଆହୁରି ଅନେକ ପ୍ରକାର ସବୁ ମ୍ୟାପ୍ ଅଛି। ଦେଖନ୍ତୁ, ଏଇ ହେଲା ଆପଣଙ୍କର ଯେଉଁ ରକ୍ତ ସଞ୍ଚାଳନ ଆଉ ଆଣ୍ଠୁଗଣ୍ଠି ମାନେ ଜଏଣ୍ଟସ୍, ଜଏଣ୍ଟ ପେନ୍ ତ ଆଜିକାଲି ପ୍ରାୟ ବହୁତ ଲୋକ ହେଉଛି। ସେ ପିଲାମାନେ ସମ୍ପର୍କରେ ପିଲାଙ୍କୁ ଦର୍ଶାଇବା ପାଇଁ କିଛି ଉପକରଣ ଆମର ମ୍ୟାପ୍ ଆକାର ରଖାହେଇଛି। ଏବଂ ବିଭିନ୍ନ ବୈଜ୍ଞାନିକ, ଯେଉଁ ବୈଜ୍ଞାନିକମାନଙ୍କ ଯୋଗୁଁ ଆଜି ଆମର ବିଜ୍ଞାନ ଦିବସ, ଯେଉଁ ବୈଜ୍ଞାନିକ ପାଇଁ ଆଜି ସାରା ବିଶ୍ୱରେ ବର୍ତ୍ତମାନ ଏଇ ବିଜ୍ଞାନ ପାଳନ ହେଉଛି। ଏଇ ଦେଖନ୍ତୁ, ତାଙ୍କର ଫଟୋଚିତ୍ର ପିଲାଙ୍କୁ ରଖାହେଇଛି, ଅନେକ ସବୁ କ୍ଲାସ୍ରେ ବି ଦିଆହେଇଛି। ଏ ହେଉଛନ୍ତି ଚନ୍ଦ୍ରଶେଖର ଭେଙ୍କଟ ରମଣ, ତାକୁ ସର୍ଟରେ ଆମେ କୁହାଯାଏ CV Raman ବୋଲି। ଦେଖନ୍ତୁ, ସେ ମହାପୁରୁଷ ଏମିତି କ'ଣ କରିଥିଲେ ବିଜ୍ଞାନରେ, ଆଜି ମାନେ ତାଙ୍କ ନାମରେ ବିଜ୍ଞାନ ଦିବସ। ଚିନ୍ତା କର, ସେ କିପରି ଭାବରେ ଜନ୍ମ ନେଇ ଆଜି ବିଜ୍ଞାନ ଆମକୁ ସବୁ କ୍ଷେତ୍ରରେ, କୃଷି, ଶିଳ୍ପ, ଚିକିତ୍ସା, ଯାନବାହନ ଯାତାୟାତ, ବ୍ୟୋମ, ଆକାଶ ମାର୍ଗରେ, ଜଳ, ସ୍ଥଳ, ସବୁ କ୍ଷେତ୍ରରେ ବର୍ତ୍ତମାନ ଆମକୁ ବିଜ୍ଞାନ ସାହାଯ୍ୟ କରିଛି। ବିଜ୍ଞାନ ମଧ୍ୟ କେତେ ପ୍ରକାର ସବୁ ଜିନିଷ ଏସବୁ ବାହାର କରିଛି, ତାର ମ୍ୟାପ୍ ସବୁ ରଖିଛୁ ଏଠି। ଏଇଟା ହେଉଛି ଆମର ପ୍ଲାନେଟାରୀ ସିଷ୍ଟମ୍।
ସେଟା ବୁଝେଇ ଦେଇଛି ଗୁରୁଜୀ, ବୁଝେଇ।
ହଁ, ପ୍ଲାନେଟାରୀ ସିଷ୍ଟମ୍।
ଏଇପରି ଅନେକ ପ୍ରକାର ସବୁ ଯନ୍ତ୍ର ବି ଆମର ସେପଟେ ସବୁ ରଖାହେଇଛି, ପିଲାମାନଙ୍କୁ ଦେଖାଯାଉଛି।
ଠିକ୍ ଅଛି, ଗୁରୁଜୀ ବିଜ୍ଞାନ ବିଷୟରେ ବହୁତ କିଛି ବୁଝେଇଲେ ପିଲାମାନଙ୍କୁ।
ଏଇ ହେଉଛି ଆମର ଯେତେ ପ୍ରକାର ମୌଳିକ ସବୁ ବାହାରିଛି, ତାର ଯେଉଁ ରହିଛି ପିରିୟଡ଼ ଟେବୁଲ ଲଙ୍ଗ ଫର୍ମର, ଏଇଟା ନୂଆକି ବାହାରିଛି, ଆଗରୁ ପୁରୁଣା ଥିଲା, ତାକୁ ରଖିଛି ଏଠି ପିଲା ଦେଖିବା ପାଇଁ। ବର୍ତ୍ତମାନ ଆଜି ସମସ୍ୟା କାହିଁକି ବୃକ୍ଷ ଉଚ୍ଛେଦନ, ମାନେ ଜଙ୍ଗଲରେ ପଶୁପକ୍ଷୀମାନେ କିପରି ହଇରାଣ ହେଉଛନ୍ତି ଜଙ୍ଗଲ ବର୍ତ୍ତମାନ ଉଚ୍ଛେଦନ ଦ୍ୱାରା, ତାକୁ ବୁଝାଉଛି। କାଲିଡୋସ୍କୋପ ଅଛି, କେତେ ଗୁଡ଼ିଏ ସବୁ କେମିକାଲ ଅଛି ଏବଂ ପିଲାମାନଙ୍କୁ ମାନେ ମୁଦ୍ରା ଉପରେ କେତେ ଗୁଡ଼ିଏ ସୂଚନା ଦେବା ପାଇଁ ଏହାର ଗୋଟେ ଫଟୋଚିତ୍ର ରଖାହେଇଛି। ହେଲା, ସେ ସମ୍ପର୍କରେ ପିଲାଙ୍କୁ ଜ୍ଞାନ ଦିଆଯାଇଛି। ଅନେକ ଉପକରଣ ମଧ୍ୟ ଆମର ଏଠି ରଖାହେଇଛି। ଆହୁରି ଉପକରଣ ଆମର ଅଛି। ଆମର ଏଠି ଗୋଟେ ସ୍କେଲିଟନ୍ କରାହେଇଛି, ମାନେ ପ୍ଲାଷ୍ଟିକରେ ପିଲାଙ୍କୁ ଦର୍ଶାଇବା ପାଇଁ। ଇଏ ହେଲା ଆମର ମାଇକ୍ରୋସ୍କୋପ୍, ପିଲାଙ୍କୁ ମାନେ ରକ୍ତ ପରୀକ୍ଷା କଲା ବେଳେ ବା ଟିସ୍ୟୁ ପରୀକ୍ଷା କଲାବେଳେ ଦେଖିବା ପାଇଁ ରଖାହେଇଛି। ଇଏ ହେଉଛି ଆମର ନ୍ୟୁଟନ ବର୍ଣ୍ଣଚକ୍ରିୟା। ସୂର୍ଯ୍ୟର କିରଣରେ ସାତଟି ରଙ୍ଗ ଅଛି। ଏଇ ମଡ଼େଲଟି ବର୍ତ୍ତମାନ ଯେ ଆମେ ଆଣିଛୁ, ପିଲାଙ୍କୁ ଦେଖେଇବୁ ଏ ସାତଟାଙ୍କ ରଙ୍ଗ କିପରି ଗୋଟେ ରଙ୍ଗ ହେଇଯାଏ, ଧଳା ରଙ୍ଗ। ଏଇଭଳି ଭାବରେ ଅନେକ ଉପକରଣ ଆମ ବିଜ୍ଞାନରେ ଅଛି। ଆହୁରି ମଧ୍ୟ ସେପଟେ ବିଜ୍ଞାନାଗାରରେ ଅଛି। ଆଉ ବର୍ତ୍ତମାନ ଆମର ଯେ ଗୁରୁଜୀ ଗୁରୁମା ବର୍ତ୍ତମାନ ସବୁ ଦେଖେଇଛନ୍ତି ପିଲାମାନଙ୍କୁ।
ହଁ, ଠିକ୍ ଅଛି ଭାନୁ ଭାଇ, ଆଉ ଆମେ ଭିଡ଼ିଓ ଟିକେ ଏଇଠି ରଖିବା। ପିଲାମାନଙ୍କୁ ବହୁତ କିଛି ଆପଣ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଭିଡ଼ିଓ ଟିକେ ଏଇଠି ରଖିବି।